ଚାଷୀଙ୍କ ପାଇଁ ଆସୁଛି ସବୁଠୁ ବଡ଼ ଖୁସି ଖବର। ବର୍ତ୍ତମାନ ଫସଲ ବୀମା ଯୋଜନାରେ ଏଭଳି ଏକ ବଡ଼ ଘୋଷଣା କରାଯାଇଛି। ଯଦି ଆପଣ ରେଜିଷ୍ଟ୍ରେସନ କରିନାହାନ୍ତି, ତେବେ ତୁରନ୍ତ ଯାଇ ଆଜି ହିଁ କରନ୍ତୁ ରେଜିଷ୍ଟ୍ରେସନ। ଆସନ୍ତୁ, ଏନେଇ ସମ୍ପୂର୍ଣ୍ଣ ରିପୋର୍ଟଟି ଜାଣି ରଖିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଅଗଷ୍ଟ ମାସ ଆରମ୍ଭ ହୋଇଯାଇଛି। ଚାଷୀଙ୍କ ପାଇଁ ଆସିଛି ଆଉ ଏକ ବଡ଼ ଖୁସି ଖବର। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପଞ୍ଜୀକରଣ ସମୟକୁ ବଢ଼ାଇ ଦିଆଯାଇଛି। ଏହା ସରକାରଙ୍କ ତରଫରୁ ବଡ଼ ଘୋଷଣା। ଜୁଲାଇ 30 ପର୍ଯ୍ୟନ୍ତ ଏହି ପଞ୍ଜୀକରଣ ସମୟସୀମା ରହିଥିବା ବେଳେ ଏହି ସମୟକୁ ଆହୁରି ବୃଦ୍ଧି କରାଯାଇଛି। ଆସନ୍ତା ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଏହି ଯୋଜନାରେ ନିଜ ନାମକୁ ଆପଣ ପଞ୍ଜୀକରଣ ବା ରେଜିଷ୍ଟ୍ରେସନ କରିପାରିବେ। ଅଧିକାଂଶ ଚାଷୀଙ୍କ ନାମ ପଞ୍ଜୀକରଣ କରିବାରେ ବିଫଳ ହୋଇଥିବାରୁ ସମୟସୀମାକୁ 10 ଦିନ ବୃଦ୍ଧି କରାଯାଇଛି। ବର୍ତ୍ତମାନ ଆମେ ଯଦି କଥା ହେବା, ପଞ୍ଜୀକରଣ କରିବାର ଶେଷ ତାରିଖ ହେଉଛି ଅଗଷ୍ଟ 10 ତାରିଖ। ଏହାରି ମଧ୍ୟରେ ଆପଣ ଯାଇ ଫସଲ ବୀମା ଯୋଜନାରେ ଯୋଡ଼ି ହୋଇପାରିବେ। ତେବେ ରାଜ୍ୟର କୃଷକମାନଙ୍କ ସହ ବୀମା କମ୍ପାନୀଗୁଡ଼ିକର ସହ ଗହନ ବିଚାର ବିମର୍ଶ ପରେ କୃଷକ ଭାଇ ଭଉଣୀଙ୍କୁ ବ୍ୟାପକ ଲାଭ ପହଞ୍ଚାଉଥିବା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସମର୍ପିତ ହୋଇଛି। ତେବେ ଫସଲ ବୀମାରେ ଏହା ସରକାରଙ୍କର ଏପର୍ଯ୍ୟନ୍ତର ସବୁଠୁ ବଡ଼ ସହାୟତା। ଫଳସ୍ୱରୂପ କୃଷକମାନଙ୍କ ପାଇଁ ଏହା ଏପର୍ଯ୍ୟନ୍ତର ସବୁଠାରୁ କମ୍ ପ୍ରିମିୟମ ଦର ହେବ। ତେବେ ଏଭଳି ବର୍ତ୍ତମାନ ସମୟରେ ଖବର ଆସୁଛି ଯେ ଯେଉଁ ପଞ୍ଜୀକରଣ ସମୟସୀମା ରହିଥିଲା, ତାହାକୁ ଆହୁରି 10 ଦିନ ବଢ଼ାଇ ଦିଆଯାଇଛି। ତେବେ ଆଜି ହେଉଛି 2 ତାରିଖ। ଆପଣ ଆଜିଠାରୁ 10 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ କରିପାରିବେ। ଯଦି ଆପଣ ଫସଲ ବୀମା ଯୋଜନାରେ ପଞ୍ଜୀକରଣ କରିନାହାନ୍ତି, ତେବେ ଆଜି ହିଁ ଯାଇ ପଞ୍ଜୀକରଣ କରନ୍ତୁ। ତେବେ ଆଗକୁ ଏମିତି ସବୁ ବଡ଼ ବଡ଼ ଅପଡ଼େଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।